ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା, ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ସ୍ବର୍ଗତ ବିଷ୍ଣୁଚରଣ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ ଅଡ଼ୁଆ ବଢ଼ିବାରେ ଲାଗିଛି। ରଘୁନାଥପୁର ବ୍ଲକଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ଥାପନ କରାଯାଇଥିବା ସ୍ବର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁହଁରେ ପେପର ଗୁଡ଼ାଇ ରଖାଯାଇଥିବାକୁ ନେଇ ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଓ ଧାରଣା ଦିଆଯାଇଥିଲା। ଏହି ବିକ୍ଷୋଭରେ ଅଲ୍ ଇଣ୍ଡିଆ ଏସ୍ସି ଏସ୍ଟି କମିଟିର ଆଡଭୋକେଟ୍ ଦିବାକର ଦାସ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ସଦସ୍ୟ, ଜିଲ୍ଲା ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଦଳିତ କର୍ମୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଏହି ବିକ୍ଷୋଭରେ ଦଳିତ ନେତାମାନେ ଜିଲ୍ଲାପାଳଙ୍କ ବିରୋଧରେ ନାରାବାଜି କରିବା ସହିତ ଦଳିତମାନଙ୍କ ନେତା ସ୍ବର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତିରୁ ପେପର ଆବରଣକୁ ଖୋଲିବାକୁ ଦାବି କରିଥିଲେ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ 7 ଦିନ ଭିତରେ ଆବରଣ ଖୋଲା ନଯାଏ, ଆଗାମୀ ଦିନରେ ସାରା ଓଡ଼ିଶାର ଦଳିତ ଲୋକମାନେ ଭୁବନେଶ୍ୱରଠାରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦଳିତ ନେତାମାନେ ଚେତାବନୀ ଦେଇଛନ୍ତି।
ଦଳିତ ବିକାଶ ପରିଷଦ ତରଫରୁ ଆମର ସ୍ବର୍ଗତ ବିଷ୍ଣୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉ ନାହିଁ, ତାକୁ ଆବରଣ କରି ରଖାଯାଇଛି, ତା ବିରୁଦ୍ଧରେ ଆଜି ଯେଉଁ ଆନ୍ଦୋଳନ କରାଯାଉଛି, ମୁଁ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦର ଜଣେ କର୍ମକର୍ତ୍ତା ହିସାବରେ ଏଠି ଯୋଗ ଦେଇଛି ଏବଂ ଏହାକୁ ଘୋର ବିରୋଧ କରୁଛି ଯେ ଆମର ଜିଲ୍ଲା ପ୍ରଶାସନ ଆମର ଯେହେତୁ ସେ ଆମର ଜଗତସିଂହପୁରର ଲୋକ, ସିଏ ଜଗତସିଂହପୁର ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଧାରଣା ଅଛି ଏବଂ ଏ ଜଗତସିଂହପୁର ଜିଲ୍ଲା ଗଠନରେ ଆମର ସ୍ବର୍ଗତ ବିଷ୍ଣୁ ଦାସଙ୍କର ଯେଉଁଭଳି ଭୂମିକା ରହିଥିଲା ଏବଂ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ନ ଯେଉଁ ଆବରଣ କରି ରଖାଯାଇଛି, ତାକୁ ଶୀଘ୍ର ଆବରଣ ମୁକ୍ତ କରାଯାଉ ଏବଂ ଯେଉଁ ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରାଯାଉ। ଏବଂ ଆମର ବିଷ୍ଣୁ ଦାସଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଯେଉଁ ଜଗତସିଂହପୁରର ଯେଉଁ ଉନ୍ନତିକରଣରେ ଏବଂ ଜିଲ୍ଲା ଗଠନରେ ତାଙ୍କର ଯେଉଁ ପ୍ରମୁଖ ଭୂମିକା ଥିଲା, ତେଣୁ ସେ ଯେଉଁ ଆମର ଯୁଗ ପୁରୁଷ, ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇ ତାଙ୍କର ଯେଉଁ ତାଙ୍କ ପ୍ରତିମୂର୍ତ୍ତିକି ଯେତେ ଶୀଘ୍ର ଅନାବରଣ କରିବେ, ଆମେ ଜିଲ୍ଲା ପ୍ରଶାସନ ପାଖରେ ସେତେ ଶୀଘ୍ର ଆମେ ସେମାନଙ୍କୁ ଧନ୍ୟବାଦ ଦେବୁ। ଏବଂ ସିଏ ଯେହେତୁ ଜଗତସିଂହପୁରର ଲୋକ ହିସାବରେ ଏବଂ ଜଗତସିଂହପୁର ମାଟିର ପୁଅ ସିଏ, ତେଣୁ ସିଏ ତୁରନ୍ତ ଆ ବିରୁଦ୍ଧରେ ଆକ୍ସନ୍ ନେବେ ଏବଂ ଶୀଘ୍ର ଏହାକୁ ଉନ୍ମୋଚନ କଲେ ଆମର ସବୁ ସଂଗଠନ ତାଙ୍କ ପାଖରେ ଋଣୀ ରହିବ। ଏତିକି କହି ଆମେ
ମୁଁ advocate Dibakar Bhoi, All India Conference of SC ST Organisation Odisha ଶାଖାର ଷ୍ଟେଟ୍ କନଭେନର। ମୁଁ ଆଜିର ଯେଉଁ ଆଭିମୁଖ୍ୟ ଏଠି ଶଙ୍କର ଦାସଙ୍କ ଓଡ଼ିଶା ବିକାଶ ପରିଷଦ ଜଗତସିଂହପୁର ଯେ ଆଜିର ଯେଉଁ କନଭେନର ଶଙ୍କର ଦାସଙ୍କ ପୌରୋହିତ୍ୟ ଆଜି ଅନୁଷ୍ଠିତ ହୋଇଛି, ଯେ ଜଣେ ପ୍ରବାଦ ପୁରୁଷକୁ ଏଠି ଯେଉଁ ଅପମାନିତ କରାଯାଇଛି, ଖାଲି ବିଷ୍ଣୁ ଦାସଙ୍କ ପ୍ରତି କରାଯାଇନାହିଁ, ଅଲ୍ ଭୋଇ ସମାଜ ଏବଂ ଅଲ୍ ଏସ୍ସି ସଂଗଠନ ପାଇଁ ଜିଲ୍ଲାପାଳ ଏଠି ଯେଉଁ ଅନ୍ୟାୟ କରୁଛନ୍ତି, ତା ଅନ୍ୟାୟ ପ୍ରତିବାଦରେ ଆଜିର ଆଭିମୁଖ୍ୟ। ମୁଁ କହିବାର ଅର୍ଥ ଏଇଆ ଯେ ଓଡ଼ିଶାରେ ଏ କଳା ମାଟି, ଜଗତସିଂହପୁର ଏକ ସଙ୍ଗୀତ ମାଟି, ଏ ମାଟିରେ ପୁଅ ହେଲା ବିଷ୍ଣୁ ଦାସ। ଏବଂ 1993 ମସିହାରେ, 91 ମସିହାରେ ଯେଉଁ ବିଜୁ ଏଠି ଯେଉଁ ଜିଲ୍ଲା ଗଠନ ହେଲା, ତାଙ୍କ ଗଠନ ହେବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା, ଯେଉଁଟା ଆପଣ ସମସ୍ତେ ଜାଣିଥିବେ। ଛାତ୍ର ଜୀବନରୁ ସେ ରାଜନୀତି କରିବା, ଲୋକ ଏଇ ଦଳିତ ବର୍ଗ ପାଇଁ କାମ କରିବା, ବିଜୁ ପଟ୍ଟନାୟକ ତାକୁ ଭଲ ପାଇକି ରାଜନୀତି ଆଣିଥିଲେ। ତାଙ୍କର ଅତି ନିକଟତର ମଣିଷ ଏବଂ ଜଣେ ଓଡ଼ିଶାର ସାଂସଦ ଏବଂ ଓଡ଼ିଶା ମାଟିର ଜଣେ ଷ୍ଟାଣ୍ଡିଂ ଏବଂ ପ୍ଲାନିଂ କମିଶନ ଚେୟାରମ୍ୟାନ୍, ଦୁଇ ଥର ଏମ୍ଏଲ୍ଏ ଏବଂ ଏମ୍ଏଲ୍ଏ ସହିତ ମନ୍ତ୍ରୀ। ଆମେ ଦାବି କରୁଛୁ, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ପାଖରେ ହେବା କଥାକୁ ତାଙ୍କୁ ମାନ୍ୟବର କଲେକ୍ଟର ଆବରଣ କରୁଛନ୍ତି, ଆବରଣ ନିବୃତ୍ତ ରହି ଆଉ କ୍ଷମା ଭିକ୍ଷା କରନ୍ତୁ। ଏତିକି ମୋତେ ସେତିକି ଦେଉଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।